ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ବୟାନ। ଅଧିକ ଗ୍ରୀଷ୍ମ ପ୍ରବାହ ହେଲେ ସାମୟିକ ବନ୍ଦ କରାଯାଇପାରେ ଜନଗଣନା। ପରେ ପୁଣି ଥରେ ଜନଗଣନା କାମ ଆରମ୍ଭ ହେବ। ଜନଗଣନା ବେଳେ କିଛି ଅଧିକାରୀ ଅସୁସ୍ଥ ହେବାର ଖବର ଆସିଛି। ଆଜି ବିଭାଗୀୟ ଅଧିକାରୀଙ୍କର ବୈଠକ ପାଇଁ ଡକାଯାଇଛି। ଏହାପରେ ଜନଗଣନାରେ ନିୟୋଜିତ ଥିବା ଅଧିକାରୀଙ୍କ ସହିତ ବୈଠକ ହେବ। ଶୀଘ୍ର ଏନେଇ ଏକ ଏସ୍ଓପି ପ୍ରକାଶ ପାଇବ। ସେପଟେ 23 ପର୍ଯ୍ୟନ୍ତ କିଛି ସ୍ଥାନରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ହିଟ୍ ୱେଭ୍ ପାଇଁ ଆବଶ୍ୟକ ପଡ଼ିଲେ ଆଗକୁ ଅବଧି ବଢ଼ିବ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ।
ଏବେ 2026ରେ ଯେଉଁ ଜନଗଣନା ହେଉଛି, ସେଇଟା ମଧ୍ୟ ହାଇଟେକ୍ ଜନଗଣନା। ବିଗତ ଦିନରେ ଟେକ୍ନୋଲୋଜିକୁ ଏତେ ପରିମାଣରେ ବ୍ୟବହାର ହେଇନଥିଲା। ଏବେ ଟେକ୍ନୋଲୋଜିକୁ ବ୍ୟବହାର କରିବା, ଗୁଡ଼ିଏ ଡାଟା ଅନଲାଇନରେ କଲେକ୍ସନ୍ କରିବା ଏବଂ ଘର ଘର ଯାଇକରି ଲୋକଙ୍କର ନାଁକୁ ପଞ୍ଜୀକୃତ କରିବା, ଏ ଯେଉଁ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜକୁ ଓଡ଼ିଶା ସରକାର ଏବଂ ଓଡ଼ିଶାର ରାଜସ୍ୱ ବିଭାଗ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ ନିଖୁଣ ଭାବରେ ଏବଂ ଦେଶରେ ସର୍ବୋତ୍ତମ କରିବାର ପ୍ରୟାସ ଚାଲିଛି। କିନ୍ତୁ ଓଡ଼ିଶାରେ ହିଟ୍ ୱେଭ୍ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସ୍କୁଲମାନେ ମଧ୍ୟ ମୋଟାମୋଟି ଓଡ଼ିଶାରେ ସ୍କୁଲ କଲେଜ ମାନେ ମଧ୍ୟ ଆଂଶିକ ଭାବରେ ବନ୍ଦ ହେଇଗଲାଣି। 23 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, ଆକୁ ଦରକାର ପଡ଼ିଲେ ଆହୁରି ବନ୍ଦ ହେବ। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଜନଗଣନା ସମୟରେ ମଧ୍ୟ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ, ଜନଗଣନା ସମୟରେ କିଛି ଅଧିକାରୀ ଅସୁସ୍ଥ ହେବା, ଇଏ ଖବର ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ଯଦି ହିଟ୍ ୱେଭ୍ର ଯେଉଁ ଆକଳନ ଅଛି, ସେମାନଙ୍କୁ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଆକୁ ପରିସ୍ଥିତିକୁ ଦେଖିକରି ଯଦି ଆବଶ୍ୟକ ପଡ଼େ, ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେ ସମୟରେ ମଧ୍ୟ ଏ ଜନଗଣନା କାମକୁ ଆଂଶିକ ଭାବରେ ସ୍ଥଗିତ ରଖିକରି ତା ପୂର୍ବରୁ ଏବଂ ତାପରେ କାମଟାକୁ ତ୍ୱରାନ୍ୱିତ କରାଯାଇପାରିବ।